ଜମି ଉପରେ ଲିଜ୍ଧାରୀଙ୍କଠାରୁ ଟିକସ ଆଦାୟ ନିର୍ଦ୍ଦେଶନାମାର ରିଭ୍ୟୁ ପାଇଁ ଆବେଦନ। ରାୟରେ ଏକାଧିକ ତ୍ରୁଟି ଥିବା ଦର୍ଶାଇ କେନ୍ଦ୍ର ପକ୍ଷରୁ ସୁପ୍ରିମକୋର୍ଟରେ ଅପିଲ। ଜୁଲାଇ 25 ତାରିଖର ନିର୍ଦ୍ଦେଶନାମା କାର୍ଯ୍ୟକାରୀ ଦ୍ୱାରା ସରକାରୀ ଖଣିଗୁଡ଼ିକ 70,000 କୋଟିର ଆର୍ଥିକ ବୋଝ ସହିବେ। ମଧ୍ୟପ୍ରଦେଶର ଇନ୍ଦୋରରେ ନାରକୀୟ କାଣ୍ଡ। ନାଇଟ୍ ଡ୍ରାଇଭ୍ରେ ଯାଇଥିବା ସେନାର ଦୁଇ ଅଫିସରଙ୍କୁ ନିସ୍ତୁକ ପିଟିଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ବାନ୍ଧବୀଙ୍କୁ ଗଣଦୁଷ୍କର୍ମ। 6 ସନ୍ଦିଗ୍ଧ ଚିହ୍ନଟ, 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସରିଲା ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ। ଶେଷ ଦିନରେ ବିରୋଧୀ ବିଧାୟକଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବକୁ ନେଇ ମୁହାଁମୁହିଁ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ଜଣାଇଲେ ପ୍ରତିବାଦ। ଆଜି ଚାନ୍ଦିପୁର ଆଇଟିଆର୍ରୁ ହେବ ନୂଆ ପିଢ଼ିର କ୍ଷେପଣାସ୍ତ୍ର ପରୀକ୍ଷା। 2.5 କିଲୋମିଟର ପରିଧି ଅଞ୍ଚଳର ପ୍ରାୟ 3000 ଲୋକଙ୍କୁ ସ୍ଥାନାନ୍ତର। ମିସାଇଲ୍ ଟେଷ୍ଟ ସରିବା ଯାଏଁ ଅସ୍ଥାୟୀ ଶିବିରରେ ରଖାଯିବାକୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ସୁରକ୍ଷା ପାଇଁ 15 ସେକ୍ସନ ପୋଲିସ ଫୋର୍ସ ମୁତୟନ।